ନମସ୍କାରः, ସୁପ୍ରଭାତମ୍। ସଂସ୍କୃତଶିକ୍ଷଣେ ସର୍ବେଷାं ସ୍ୱାଗତମ୍। ଆଗଚ୍ଛନ୍ତୁ, ଇଦାନୀं वयं ଦଶମଶ୍ରେण्याः ସୀତାୟାः ବନଗମनं ପଦ୍ୟସ୍ୟ ଅଭ୍ୟାସम् ଆଲୋଚନାं କୁର୍ମः। ଆଜିର ଆମର ଟପିକ୍ ହେଉଛି ସୀତାୟାः ବନଗମନମର ଅଭ୍ୟାସର ପାର୍ଟ 1। ତ ଦେଖିବେ ବର୍ତ୍ତମାନ ସମୟରେ ଅଭ୍ୟାସରେ ଆମର କ'ଣ କ'ଣ ରହିଛି ପାର୍ଟ 1ରେ। ଆଜି ଆମେ ସୂଚୀପତ୍ର ପ୍ରଥମେ ଦେଖିବା। ସୂଚୀପତ୍ରରେ ରହିଛି ଆଜିର ଆମର ଟପିକ୍ ବାକ୍ୟ ରଚନା, ଅର୍ଥାତ୍ ଅଭ୍ୟାସରେ ଯେଉଁ ବାକ୍ୟ ଗଠନ କରିବା ପାଇଁ ଯେଉଁ ସବୁ ନିୟମ ରହିଛି ବା ବାକ୍ୟ ଗଠନ କିପରି କରାଯିବ, ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାହା ବିଷୟରେ ଆଲୋଚନା କରାଯାଇଛି। ସନ୍ଧି ବିଭାଗ ରହିଛି, ଅର୍ଥାତ୍ ସନ୍ଧି ବିଚ୍ଛେଦ ଓ ସନ୍ଧି କରୁ ଦୁଇଟି ଯାକ ବିଭାଗ ରହିଛି। ସମାସ ମଧ୍ୟ ରହିଛି, ପ୍ରକୃତି ପ୍ରତ୍ୟୟ ମଧ୍ୟ ରହିଛି। ତ ଆଜି ଆମେ ଏହି ଭିଡ଼ିଓରେ ଏଇ ଚାରୋଟି ବିଷୟ ଉପରେ ଡିସ୍କସନ୍ କରିବା। ତ ଚାଲ ବର୍ତ୍ତମାନ ଆରମ୍ଭ କରିବା। ଯେଉଁମାନେ ସୀତାୟା ବନଗମନ ବିଷୟଟିକୁ ଦେଖିନାହାନ୍ତି ବା ପଢ଼ିନାହାନ୍ତି, ସେମାନେ ଉପରେ I ବଟନରେ ଉପରେ କ୍ଲିକ୍ କରି ମଧ୍ୟ ଚାରୋଟି ଯାକ ପାର୍ଟକୁ ପଢ଼ିପାରିବେ। ଅନ୍ୟଥା ଡିସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଅଛି, ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ସେଠୁ ମଧ୍ୟ ଅଧ୍ୟୟନ କରିପାରିବେ। ତ ଚାଲ ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମେ ବାକ୍ୟ ରଚନା। ତ ବାକ୍ୟ ରଚନାରେ ଟୋଟାଲ 7ଟି ଶବ୍ଦ ଦେଇଛି। ସେଇ 7ଟି ଶବ୍ଦକୁ ବ୍ୟବହାର କରିକି ଆମକୁ ବାକ୍ୟ ଗଠନ କରିବାକୁ ପଡ଼ିବ। ପ୍ରଥମ ଶବ୍ଦ ରହିଛି ହିଆ। ହିଆ ଅର୍ଥ ହେଉଛି ଲଜ୍ଜାରେ। ବାଲକଃ ହିଆ ଗୃହಂ ପ୍ରବିଶତି। ବାଲକଃ ହିଆ ଗୃହಂ ପ୍ରବିଶତି ଅର୍ଥ ହେଉଛି ବାଳକଟି ହିଆ ନାମ ଲଜ୍ଜାରେ ଗୃହಂ ପ୍ରବିଶତି ଅର୍ଥ ଘରେ ପ୍ରବେଶ କରୁଛି। ତାପରେ ରହିଛି ମନ୍ଦମ। ମନ୍ଦମର ଅର୍ଥ ହେଉଛି ଧୀରେ। ଗଜଃ ମନ୍ଦମ ଚଲତି, କଚ୍ଛପଃ ମନ୍ଦମ ଚଲତି। ମନ୍ଦମ ଅର୍ଥ ଧୀରେ, କିଛି ମଧ୍ୟ ଆମେ ଲେଖିପାରିବା। ବୃଦ୍ଧ ମନ୍ଦମ ଚଲତି, ଚଲତି ଅର୍ଥ ଚାଲୁଛି। କର୍ତ୍ତବ୍ୟମ ଅର୍ଥ କାର୍ଯ୍ୟ ବା ଦାୟିତ୍ୱ। ଏତତ୍ ମମ କର୍ତ୍ତବ୍ୟମ। କର୍ତ୍ତବ୍ୟମ ଅର୍ଥ ହେଉଛି କର୍ତ୍ତବ୍ୟ, ଏତତ୍ ଅର୍ଥ ଏହା ହେଉଛି ମୋର କର୍ତ୍ତବ୍ୟ। ଅଧ୍ୟୟନମ ମମ କର୍ତ୍ତବ୍ୟମ, ଏପରି ବାକ୍ୟ ଆମେ ଲେଖିପାରିବା। ଅଳମ, ବିବାଦେନ ଅଲମ ଅର୍ଥାତ୍ ଦୂରେଇ ରହିବା। ଅଲମର ଅର୍ଥ ହେଉଛି ଏଠି ଦୂରେଇ ରହିବା ବା ମନା କରାଯାଇଛି। ବିବାଦେନ ଅଲମ। ସହ, ସହ ଅର୍ଥ ହେଉଛି ସହିତ। ଜଗନ୍ନାଥେନ ସହ ବଳଭଦ୍ରଃ ଗଚ୍ଛତି। ସହ ଅର୍ଥ ସହିତ, ଜଗନ୍ନାଥଙ୍କ ସହିତ ବଳଭଦ୍ର ଯାଉଛନ୍ତି। ରାମେଣ ସହ ସୀତା ଗଚ୍ଛତି, ଜଗନ୍ନାଥେନ ସହ ବଳଭଦ୍ର ଗଚ୍ଛତି। ଇବ, ଇବ ଅର୍ଥ ହେଉଛି ପରି ବା ସଦୃଶ। ସଚିନ ତେନ୍ଦୁଲକର ଇବ ବିରାଟଃ କ୍ରୀଡ଼ତି। ବିରାଟ ନାମ ବିରାଟ କୋହଲି। ତ କ'ଣ କହିଛି ଏଠି ନା ସଚିନ ଇବ ବା ସଚିନ ତେନ୍ଦୁଲକର ଇବ ବିରାଟଃ କ୍ରୀଡ଼ତି। ରୋଚତେ, ଗଣେଶାୟ ମୋଦକମ ରୋଚତେ। ରୋଚତେ ଅର୍ଥ ହେଉଛି ଭଲ ଲାଗେ। ରୋଜ ଧାତୁ ଯୋଗେ ଚତୁର୍ଥୀ ବ୍ୟକ୍ତି ହୋଇଥାଏ, ତ ଯାହାକୁ ଭଲ ଲାଗେ ତାହା ପାଇଁ ଚତୁର୍ଥୀ ହୋଇଥାଏ, ତ ସେଇଥିପାଇଁ ଗଣେଶାୟ ମୋଦକମ ରୋଚତେ। ତ ଇଏ ଥିଲା ଆମର ବାକ୍ୟ ଗଠନ ବା ବାକ୍ୟ ରଚନା 3 ନମ୍ବର। ବର୍ତ୍ତମାନ ସମୟରେ 4 ନମ୍ବର ଦେଖିବା। ତ 4 ନମ୍ବର ଦେଇଛି ସନ୍ଧିମ କୁରୁତ, ସନ୍ଧି କରିବା ପାଇଁ ଦେଇଛି। ମୁଖବର୍ଣ୍ଣ ଯୁକ୍ତ ଚ ମୁଖବର୍ଣ୍ଣଶ୍ଚ, ଭବାନ ଯୁକ୍ତ ତାତଃ ଭବନସ୍ତାତଃ, ନୃପଯୁକ୍ତ ଉଦ୍ୟତେ ନୃପଦ୍ୟତେ, କିମ୍ ଯୁକ୍ତ ଇଦମ କିମିଦମ, ଅର୍ଥାତ୍ କିମ୍ର ମ ହଳନ୍ତ ଥିଲା, ହଳନ୍ତ କଟିଗଲା, ଇ ମିଶି କିମିଦମ ହେଇଗଲା। ପୁତ୍ରଯୁକ୍ତ ତଥା ପୁତ୍ରସ୍ତତା, ବିମାନୈ ଯୁକ୍ତ ବା ବିମାନୈବା, ତ୍ୟକ୍ତବ୍ୟମ ଯୁକ୍ତ ଇହ ତ୍ୟକ୍ତବ୍ୟମ ମିହ, ତ ଇବ ହୋଇଯାଇ ସେଇଟା ତ୍ୟକ୍ତବ୍ୟମ ମିହ ହବ। ବସତଃ ଯୁକ୍ତ ତାନ ବସତସ୍ତାନ, ମହାନ୍ତି ଯୁକ୍ତ ଅତ୍ର ମହାନ୍ତ୍ୟତ୍ର, ବିମୃଶନ ଯୁକ୍ତ ଇବ ବିମୃଶନ୍ନିବ, ବିଷମ ଯୁକ୍ତ ଅଗ୍ନିମ ବିଷମ ଅଗ୍ନିମ, ତ୍ୱତ୍ ଯୁକ୍ତ ଋତେ ତ୍ୱଦ୍ଋତେ। ତ ଇଏ ରହିଥିଲା ଆମର 4 ନମ୍ବରର ସନ୍ଧି ବିଚ୍ଛେଦର ବିଭାଗ। ବର୍ତ୍ତମାନ ଆଗକୁ ଦେଖିବା 5 ନମ୍ବର ସନ୍ଧି ବିଚ୍ଛେଦମ କୃତ। ତ ବର୍ତ୍ତମାନ ସମୟରେ ଆମେ ସନ୍ଧି ବିଚ୍ଛେଦ କିପରି ହେବ ସେଇ ବିଷୟରେ ଆଲୋଚନା କରିବା। ପ୍ରବିବେଶ ଯୁକ୍ତ ଅଥ ପ୍ରବିବେଶାଥ, ପ୍ରହର୍ଷଃ ଯୁକ୍ତ ଚ ପ୍ରହର୍ଷଶ୍ଚ, ତୟା ଯୁକ୍ତ ଅଦ୍ୟ ତୟାଦ୍ୟ, କାର୍ଯ୍ୟಂ ଯୁକ୍ତ ଇଦಂ କାର୍ଯ୍ୟମିଦಂ, ପ୍ରଣୟାତ ଯୁକ୍ତ ଏବ ପ୍ରଣୟାଦେବ, ନାରୀ ଏକା ନାରୀ ଯୁକ୍ତ ଏକା ନାରୀ ଏକା, ଭାଗ୍ୟମ ଉପାସତେ ଭାଗ୍ୟମ ଯୁକ୍ତ ଉପାସତେ, ପୁରୁଷର୍ଭ ପୁରୁଷଃ ଯୁକ୍ତ ଋଷଭଃ, ଯଥୈବ ଯଥା ଯୁକ୍ତ ଏବ ଯଥୈବ, ତ୍ୱୟା ବଳେ ତ୍ୱୟା ଯୁକ୍ତ ଅବଲେ ତ୍ୱୟା ବଳେ, ଅତୀବ ଅତିଯୁକ୍ତ ଇବ ଅତୀବ, ଚାତି ଚ ଯୁକ୍ତ ଅତି ଚାତି, ମନ୍ଦମ ଯୁକ୍ତ ଇଦମ ମନ୍ଦମ ମିଦମ, ନେଦାନିମ ନ ଯୁକ୍ତ ଇଦାନିମ ନେଦାନିମ। ତ ଇଏ ଥିଲା 5 ନମ୍ବରରେ ସନ୍ଧି ବିଚ୍ଛେଦ କରିବାକୁ କହିଥିଲା, ସନ୍ଧି ବିଚ୍ଛେଦ ଅର୍ଥ ଦୁଇ ଭାଗ କରିବାକୁ କହିଥିଲା। ତ ବର୍ତ୍ତମାନ ଦେଖିବା 6 ନମ୍ବର ସମାସ ଦେଇଛି କ'ଣ। ସମାସ ବିଭାଗ ରହିଛି। ସମାସରେ ଅର୍ଥ ହେଉଛି ସମସ୍ତ ପଦ ପଚାରିପାରେ, ବ୍ୟାସବାକ୍ୟ ପଚାରିପାରେ, କିମ୍ବା କେଉଁ ସମାସରେ ରହିଛି ଏଇ ବିଷୟ ତିନୋଟି ଯାକ ବିଷୟ ପଚାରିପାରେ। ତ ସେଇଥିପାଇଁ ଆମେ ୟାକୁ ନାଁ ଦେଇଛୁ ସମାସ ବିଭାଗ ବୋଲି। ତ ଦେଖିବା ପ୍ରଥମେ ଦେଇଛି କ'ଣ, ପ୍ରହୁଷ୍ଟ ଜନୈ ସମ୍ପୂର୍ଣ୍ଣମ, ପ୍ରହୁଷ୍ଟ ଜନ ସମ୍ପୂର୍ଣ୍ଣ ହୋଇଥାଏ ଏହାର ସମସ୍ତ ପଦ, ଏହା ହେଉଛି ତୃତୀୟ ତତ୍ପୁରୁଷ ସମାସ। ସେହିପରି ଶୋକ ସନ୍ତପ୍ତମ, ବ୍ୟାସବାକ୍ୟ ଏହାର ହେଉଛି ଶୋକେନ ସନ୍ତପ୍ତଃ ତମ ଶୋକ ସନ୍ତପ୍ତମ, ତୃତୀୟ ତତ୍ପୁରୁଷ। ଧର୍ମାତ୍ମା ବହୁବ୍ରୀହି, ବିବର୍ଣ୍ଣ ବଦନମ ବହୁବ୍ରୀହି, ନ ପୂର୍ବ ଅପୂର୍ବ ନଞ୍ଜ ତତ୍ପୁରୁଷ ସମାସ। ମୁଖବର୍ଣ୍ଣ ମୁଖସ୍ୟ ବର୍ଣ୍ଣଃ ମୁଖବର୍ଣ୍ଣଃ, ରଘୁନନ୍ଦନଃ ରଘୋଃ ନନ୍ଦନଃ ରଘୁନନ୍ଦନଃ, ଧର୍ମଜ୍ଞଃ ଉପପଦ ତତ୍ପୁରୁଷ, ଧର୍ମ ଚରତି ଇତି ଯା ଧର୍ମଚାରିଣୀ, ମହାବରୌ ମହନ୍ତୌ ବରୌ, ମହାବନମ କର୍ମଧାରୟ ସମାସ, ପ୍ରିୟಂ ବଦତି ଇତି ଯା ପ୍ରିୟବାଦିନୀ, ନରୋବରତମ ନରେ ନରବରେଷୁ ଉତ୍ତମଃ ନରୋବରତମ ସପ୍ତମୀ ତତ୍ପୁରୁଷ ସମାସ, ତଦ୍ବିୟୋଗେନ ପଞ୍ଚମୀ ତତ୍ପୁରୁଷ ସମାସ, ବିଗତା ସଂଜ୍ଞମ ୟସ୍ୟାତାಂ ବିସଜ୍ଞାମ। ତ ଇଏ ଥିଲା ସମାସ ବିଭାଗ। ତ ସମାସରେ ସେଠି ତିନିଟା ଲେଖା ଅପସନ୍ ଦେଇଛି, ତାକୁ ଆମେ ଏଠି ଭିଡ଼ିଓରେ କେବଳ ଉତ୍ତର ଟକା ହିଁ, ଉତ୍ତରକୁ ହିଁ କେବଳ ଆମେ ଏଠି ଲେଖିଛୁ, ଉତ୍ତରକୁ ହିଁ ଆମେ ଏଠାରେ କେବଳ ଉପସ୍ଥାପନ କରିଛୁ, ଅନ୍ୟ ଦୁଇଟି ଯେଉଁ ବିକଳ୍ପ ରହିଛି ତାହାକୁ ଆମେ ଏଠି ବାଦ ଦେଇଛୁ। ତ ସେହିପରି ବର୍ତ୍ତମାନ ଦେଖିବା ଆଗକୁ ପ୍ରକୃତି ପ୍ରତ୍ୟୟ ରହିଛି। ସୁବିଭୂଷିତମ, ସୁଯୁକ୍ତ ବିଯୁକ୍ତ ଭୂଷ। ତ ଏଠି ମଧ୍ୟ ସେହିପରି କରାଯାଇଛି, କେବଳ ଉତ୍ତରକୁ ହିଁ ବ୍ରାକେଟରେ ଲେଖାଯାଇଛି, ଅନ୍ୟ ଦୁଇଟି ବିକଳ୍ପକୁ ବାଦ ଦିଆଯାଇଛି। ସୁବିଭୂଷିତମ, ସୁଯୁକ୍ତ ବିଯୁକ୍ତ ଭୂଷ ଯୁକ୍ତ ତ। ସେହିପରି ସମୁତ୍ପତ୍ୟ, ସଂଯୁକ୍ତ ଉତଯୁକ୍ତ ପତଯୁକ୍ତ ଲ୍ୟ ପ୍ରତ୍ୟୟ, ଶୋକମ ସୂଚଯୁକ୍ତ ଘଏଁ, ଦୃଷ୍ଟ୍ୱା ଦୃଶଯୁକ୍ତତ୍ୱ ଦୃଷ୍ଟ୍ୱା, ସୋଢ଼ୁಂ ସହଯୁକ୍ତ ତୁମୁନ୍ ସୋଢ଼ୁಂ, ପ୍ରକ୍ଷିଣ୍ଣಂ ପ୍ରଯୁକ୍ତ ଖିଦଯୁକ୍ତ ତ ପ୍ରକ୍ଷିଣ୍ଣಂ, ଅଭିଷେକଃ ଅଭିଯୁକ୍ତ ସିଚଯୁକ୍ତ ତ ଅଭିଷେକ ଘାୟ ଅଭିଯୁକ୍ତ ସିଚଯୁକ୍ତ ଘାୟ ଅଭିଷେକଃ, ବିଲପନ୍ତିಂ ବିଯୁକ୍ତ ଲପଯୁକ୍ତ ଶତ୍ରୁ ବିଲପନ୍ତିಂ, ଦତ୍ତୌ ଦାଯୁକ୍ତ ତ ଦତ୍ତ, ଦତ୍ତରୁ ଦତ୍ତୌ ହେଉଛି, ବସ୍ତବ୍ୟମ ବସଯୁକ୍ତ ତବ୍ୟ ବସ୍ତବ୍ୟମ, ସଂକ୍ରୁଦ୍ଧା ସଂଯୁକ୍ତ କୃଯୁକ୍ତ ତ ସଂକ୍ରୁଦ୍ଧ। ତ ଇଏ ଥିଲା ପ୍ରକୃତି ପ୍ରତ୍ୟୟର ଅଧା। ଅନ୍ୟ କିଛି ଯେଉଁ ପ୍ରଶ୍ନ ଅଛି ସେଗୁଡ଼ିକ ମଧ୍ୟ ଆଲୋଚନା କରିବା। ଭୁଞ୍ଜାନଃ ଭୁଜଯୁକ୍ତ ସାନଚ ଭୁଞ୍ଜାନଃ, ନେତୁମ୍ ନିଯୁକ୍ତ ତୁମୁ ନେତୁମ୍, ବସତଃ ବସଯୁକ୍ତ ତ ବସତଃ, ଉପବାସଃ ଉପଯୁକ୍ତ ବସଯୁକ୍ତ ଘଏଁ ଉପବାସଃ, ବିମୃଶନ୍ ବ୍ରିଯୁକ୍ତ ମୃଷଯୁକ୍ତ ଶତ୍ରୁ ବିମୃଶନ୍, ଦୋଷାଃ ଦୁଷଯୁକ୍ତ ଘଏଁ ଦୋଷାଃ, ବିୟୋଗେନ ବିୟୁକ୍ତ ୟୁଜଯୁକ୍ତ ଘଏଁ ବିୟୋଗେନ, ତ୍ୟକ୍ତବ୍ୟମ ତ୍ୟଜଯୁକ୍ତ ତବ୍ୟ ତ୍ୟକ୍ତବ୍ୟମ, ଆଦିଷ୍ଟା ଆଯୁକ୍ତ ଦିଶଯୁକ୍ତ ତ ଆଦିଷ୍ଟରୁ ସ୍ତ୍ରୀଲିଙ୍ଗରେ ଆଦିଷ୍ଟା ହୁଏ, ଟା ପ୍ରତ୍ୟୟ ବ୍ୟବହାର ହେଇଛି ସେଇଠି। ଶ୍ରୁତ୍ୱା ଶ୍ରୁଯୁକ୍ତ ତ୍ୱା ଶ୍ରୁତ୍ୱା, ପରିସ୍ୱଜ୍ୟ ପରିଯୁକ୍ତ ସ୍ୱଜଯୁକ୍ତ ଲ୍ୟ ପରିସ୍ୱଜ୍ୟ। ତ ଇଏ ଥିଲା ଆଜିର ଆମର 3 ନମ୍ବରଠୁ ଆରମ୍ଭ କରିକି 7 ନମ୍ବର ପର୍ଯ୍ୟନ୍ତ ସମସ୍ତ ବ୍ୟାକରଣକୁ ଆମେ ଏଇ ଭିଡ଼ିଓରେ ଅଧ୍ୟୟନ କଲେ ଆଜି। ତ ପୁଣି ଥରେ ଆମେ ମିଶିବା ନେକ୍ସଟ ଭିଡ଼ିଓରେ, ଯେଉଁଠି ଆମେ 1 ନମ୍ବର ଏବଂ 2 ନମ୍ବର ଯେଉଁ ସବୁ ପ୍ରଶ୍ନ ଉତ୍ତର ରହିଛି ସେଇ ପ୍ରଶ୍ନ ଉତ୍ତରକୁ ଅଧ୍ୟୟନ କରିବା ପାଇଁ। ତ ଯେଉଁମାନେ ସୀତାୟା ବନଗମନ ବିଷୟଟିକୁ ଅଧ୍ୟୟନ କରିନାହ ସେମାନେ ଡିସ୍କ୍ରିପସନରେ ଲିଙ୍କ ଅଛି, ଅନ୍ୟଥା I ବଟନରେ ମଧ୍ୟ ଭିଡ଼ିଓର I ବଟନରେ ମଧ୍ୟ ଆପଣମାନେ ଭିଡ଼ିଓ ପାଇପାରିବେ, ତା ଉପରେ ମଧ୍ୟ କ୍ଲିକ୍ କରି ଅଧ୍ୟୟନ କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ମିଶିବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।